ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24ର OPGC ଆସ୍ ପଣ୍ଡ ଭଙ୍ଗା ଘଟଣା ନିକେ ଆଏମା। ଗଲା 9 ଡିସେମ୍ବର ସକାଳର 8:15 ମିନିଟ୍ ସମୟରେ OPGCର 3 ନମ୍ବର ପାଉଁଶ ପୋଖରୀ ଭାଙ୍ଗିଗଲା, ଯେନ୍ଟାକି 115 ଏକର ଗଚ୍ଛିତ ଥିବାର ଅତ୍ୟଧିକ ପାଉଁଶକେ ସୁଚିନ୍ତିତ ଉପାୟରେ ଅର୍ଦ୍ଧାଧିକ ପରିମାଣର ବିଷାକ୍ତ ପାଉଁଶ 30 ମିଟର ଲମ୍ବା ଭଙ୍ଗା ପାଉଁଶ ପୋଖରୀ ଘାଇ ଦେଇକରି ଲୋକଙ୍କର ଜମି ବାଟେ ପ୍ରାୟ 10ରୁ 15 ଫୁଟ ଉଚ୍ଚତାର ପାଉଁଶ ଭାଲୁ ଦୁଏଲ ବାଟ ଦେଇକରି ପାଉଁଶ ଐତିହାସିକ ହୀରାକୁଦ ଜଳଭଣ୍ଡାରରେ ନିଷ୍କାସନ କରି ସମଗ୍ର ଜଳଭଣ୍ଡାର ଜୈବ ବିବିଧତା ନଷ୍ଟ କରବାର ସହ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଜିଲ୍ଲା ଲୋକଙ୍କୁ ବିଷାକ୍ତ ପାଉଁଶର ମିଶ୍ରିତ ଜଳ ପାନୀୟ ଜଳ ଭାବେ ଦିଆଯାଇଥିବାର ଅଭିଯୋଗ କରି କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ରାଜନୈତିକ ବ୍ୟବସ୍ଥା ଉପରେ ନିଜ ଆସ୍ଥା ହରାଇ ନିରବଚ୍ଛିନ୍ନ ଭାବେ ଝାରସୁଗୁଡ଼ା ଜିଲ୍ଲା ତଥା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କମ୍ପାନୀ ଗୁଣ୍ଡାରାଜ ବିରୁଦ୍ଧରେ ବିଭିନ୍ନ ନ୍ୟାୟିକ ଲଢ଼େଇ ଲଢ଼ୁଥିବାର ଅଣରାଜନୈତିକ ପୃଷ୍ଠଭୂମିରେ ଅନବରତ ପ୍ରାକୃତିକ ପରିବେଶ ସୁରକ୍ଷା ଲାଗି ସଂଘର୍ଷମୟ ଜୀବନ ଆରମ୍ଭ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସୁନାମ ଅର୍ଜନ କରିଥିବା ବିଶିଷ୍ଟ ପରିବେଶବିତ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘର କର୍ମକର୍ତ୍ତାଙ୍କୁ ଗ୍ରାମବାସୀଙ୍କର ତରଫରୁ OPGC ଓ ବେଦାନ୍ତ କମ୍ପାନୀର ଆସ୍ ପଣ୍ଡ ଭଙ୍ଗା ଘଟଣାରେ ସମସ୍ତ ସରକାରୀ କାର୍ଯ୍ୟ ଉପଯୁକ୍ତ କ୍ଷତିପୂରଣ ତଥା ସମ୍ପୂର୍ଣ୍ଣ ବିସ୍ଥାପନ ବିଚାର ବିମର୍ଶ ଲାଗି ବିଭାଗୀୟ ସମସ୍ତ ଆକଳନ କମିଟି ସଦସ୍ୟ ରୂପେ ଗ୍ରହଣ କରବାର ପାଇଁ ଜିଲ୍ଲାପାଳ ଶ୍ରୀମତୀ ଆବଲି ସୁନୀଲ ନରବଣେ ମହୋଦୟଙ୍କୁ ତାଙ୍କର କାର୍ଯ୍ୟାଳୟରେ ସାକ୍ଷାତ କରି ଲିଖିତ ଆକାରରେ ନିବେଦନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରେ କମ୍ପାନୀ ସ୍ୱାର୍ଥରେ ରାଜନୈତିକ ବ୍ୟକ୍ତିବିଶେଷଙ୍କ ଦୋମୁହାଁ ନୀତି ତଥା ପ୍ରତାରଣା ଲୋକଙ୍କର ଆସ୍ଥା ହରାବାର ଗଣତନ୍ତ୍ର ପ୍ରତି ଅଶୁଭ ସଂକେତ ବୋଲିକରି ବି ଚର୍ଚ୍ଚା ହେଉଛି। ତ OPGC ଆସ୍ ପଣ୍ଡ ଭଙ୍ଗା ଘଟଣାରେ ଜିଲ୍ଲାପାଳ ଆବଲି ସୁନୀଲ ନରବଣେ ନିଶ୍ଚିତ ରୂପେ କାଲି ଯାଇକରି କ୍ଷେତ୍ର ପରିଦର୍ଶନ କରିଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଲୋକମାନେ ଆଜି ଆସିକରି ତାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବାର କଥାକେ ନେଇକରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ଜିଲ୍ଲାପାଳ ତାଙ୍କର ଗୁହାରି ଶୁଣିଛନ୍। ଆଗାମୀ ଦିନରେ ଏତାର କାଣା ପଦକ୍ଷେପ ନିଆହେବା ଆଉ କେନ୍ତାକରି ସେମାନେ ତାଙ୍କର ଯେନ୍ କ୍ଷତିଗ୍ରସ୍ତ ହେଇଛନ୍ ସେ ପ୍ରଜାମାନେ, ଶହ ଶହ ଏକର ଜମିରେ ଯେନ୍ ପାଉଁଶ ମାଡ଼ି ଯାଇଛେ, ତାକୁ କେନ୍ତା ନ୍ୟାୟ ମିଲ୍ବା, ସେମାନଙ୍କୁ କେନ୍ତା କ୍ଷତିପୂରଣ ମିଲ୍ବା ଏବଂ ସେମାନଙ୍କର ଥଇଥାନ ବ୍ୟବସ୍ଥା କେନ୍ତା ହେଇପାରବା, ଯେନ୍ ସେମାନେ ବିସ୍ଥାପିତ ହେବାର୍ ଲାଗି ବି ଚାହୁଁଛନ୍, ତ କାଣା ହେଇପାରବା ଆଗାମୀ ପଦକ୍ଷେପ, ତ ସେଟା ଆଗାମୀ ସମୟ କହେବା। କିନ୍ତୁ ବଡ଼ା ଦୁଃଖର କଥା ଯେ ଯେତେବେଳେ କମ୍ପାନୀ ଗୁଡ଼ାକ ଆସୁଛେ, ବିଭିନ୍ନ ସ୍ୱପ୍ନ ଦେଖାଉଛନ୍, କିନ୍ତୁ ଏନ୍ତା ପରିସ୍ଥିତି ନିରୀହ ଲୋକମାନେ ବି ସମୟ ଅନୁସାରେ ଭୋଗୁଛନ୍। ତ ଏଇସବୁ ବନ୍ଦ ହେବାର କଥା। ନିରୀହ ଲୋକମାନଙ୍କର ଉପରେ ଏଇ କମ୍ପାନୀ ରାଜ ବା ଦଲାଲ ରାଜ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବାର ଦାବି ହେଉଛି।
ଆଜ୍ଞାକୁ ଯେନ୍ ଆମର ଆଞ୍ଚଳିକ ସୁରକ୍ଷା ପରିବେଶର ସଭାପତି ଅଛନ୍ ରାଓ ଆଜ୍ଞା, ତାକୁ ଆମେ ଆମର ତରଫରୁ ପ୍ରତିନିଧିତ୍ୱ କରବାର୍କେ ଆମେ ଲିଖିତ ଆକାରରେ ଦେଇଦେଇଛୁ।
ଆଚ୍ଛା, ଯଦି କହିବା ସେଦିନ ଯେତେବେଳେ ଭାଙ୍ଗିଲା, ଆସ୍ ପଣ୍ଡ ଭାଙ୍ଗିଲା, OPGC ଅଧିକାରୀ, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଯାଇକି ଗୋଟେ ବୈଠକ କରିଥିଲେ। ତ ବୈଠକରେ ସେମାନେ ଯାହା ସେମାନଙ୍କ ଆମେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଯାହା କହିବା ହିସାବରେ ଯେ ଆମେ ସର୍ଭେ କରିବୁ, ସର୍ଭେ କରିସାରିଲା ପରେ ଯାହା କମ୍ପେନସେସନ୍ ରହିବ, ଯାହା କ୍ଷତି ହେଇଛି, ତା ଉପରେ ଆମେ
କମ୍ପେନସେସନ୍।
ତ ସେଇ ଜିନିଷଟା ଆପଣମାନଙ୍କ ସାଙ୍ଗରେ କିଛି କୌଣସି ଅଧିକାରୀ ଆସିକିରି ସେ ସର୍ଭେ ଏବଂ କଥାବାର୍ତ୍ତା ହେଲେଣି କି?
ନାଇଁ, କେହି ହେଇନାହାନ୍ତି। ତହସିଲଦାର ଆଜ୍ଞା କହିଥିଲେ କି 15 ଦିନ ଭିତରେ ଯାହା କ୍ଷତିପୂରଣ କ୍ଷତିପୂରଣଟା ଆଉ ଆପଣଙ୍କୁ ଦିଆଯିବ ବୋଲିକି, ମୁଁ ରିସ୍କ ନେଉଛି, ଦିଆଯିବ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆସିନାହାନ୍ତି।
ବେଲେ ଆସେସମେଣ୍ଟ ହେଲା କି ନାଇଁ? ସେମାନେ ଆସିକି ନାପି ଜୋଖି ନେଇକି ଦେଖା ଦେଖି କରିକି?
ମୁଇଁ ଯାହା ଶୁଣୁଥିଲି, RI office ବାଲେ ଯାଇକିରି ନପା ଜୋଖା କରିକିରି ନାପି ଜୋଖିକିରି ଅଛନ୍, ଆଉ ଆମକୁ ତ ଖବର ତ କିଛି ନୁହେଁ ଆସେ।
ବେଲେ ସେମାନେ ଯେନ୍ କ୍ଷତିପୂରଣ ଦେବେ, କେବଳ ଇ ବର୍ଷ ଫସଲ?
ଆଜ୍ଞା, ସେଟା ନାମକୁ ମାତ୍ର ଦେବେ। ସେଟା ଏଇ ବର୍ଷର କ୍ଷତିପୂରଣଟା ଯେନ୍ ଫସଲରେ କ୍ଷତି ହେଇଛେ ସେଇଟା ଦେବେ, କିନ୍ତୁ ଆଗାମୀ ଭବିଷ୍ୟତରେ ସେ ଚାଷୀ ତମର ବଞ୍ଜର ହେଇଗଲା, ତ ସେଥିଲାଗି କାଣା?